ଜୟ ଜଗନ୍ନାଥ, ଓଡ଼ିଶା ଆଷ୍ଟ୍ରୋକୁ ସ୍ୱାଗତ। ମଙ୍ଗଳବାର ଦିନ ସନ୍ଧ୍ୟାରେ ଅସ୍ତଗଛ ମୂଳରେ ରଖନ୍ତୁ ଏହି ଗୋଟିଏ ଜିନିଷ, ହେବ ଚମତ୍କାର। ମଙ୍ଗଳବାର ଭଗବାନ ହନୁମାନଙ୍କ ପାଇଁ ସମର୍ପଣ। ଯଦି ଆପଣ ରୋଗ, ଶୋକ, ଦୁଃଖ, କଷ୍ଟ ଓ ନକାରାତ୍ମକ ଠାରୁ ଦୂରେଇ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ନିଶ୍ଚୟ ପୂଜା କରନ୍ତୁ। ଯେଉଁ ଲୋକମାନେ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତି, ସେମାନଙ୍କ ଉପରେ ଭଗବାନ ହନୁମାନଙ୍କର ବିଶେଷ କୃପା ରହିଥାଏ। ମଙ୍ଗଳବାର ଦିନ କିଛି ଖାସ୍ ଉପାୟ କରିବା ଦ୍ୱାରା ଭଗବାନ ହନୁମାନ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଆଜି ଏମିତି କିଛି ଖାସ୍ ଉପାୟ ବିଷୟରେ କହିବୁ, ଯାହା ଆପଣ ମଙ୍ଗଳବାର ଦିନ ଅବଶ୍ୟ କରିବା ଉଚିତ। ଏହା ସହିତ ଆହୁରି ଜାଣିବା ମଙ୍ଗଳବାରରେ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ ଏବଂ କେଉଁ ଜିନିଷର ସେବନ କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା ମଙ୍ଗଳବାରରେ କେଉଁ କାମ କରିବା ଉଚିତ ଓ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକିନା ଭିଡ଼ିଓର ଶେଷରେ ମଙ୍ଗଳବାରରେ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ ସେ ବିଷୟରେ ଜାଣିବା। ରାସ୍ତାରେ ଯିବା ଆସିବା ସମୟରେ ଟଙ୍କା କି ପଇସା ପାଉଛନ୍ତି କି? ଏହା ଆପଣଙ୍କ ପାଇଁ କେତେ ଶୁଭ, କେତେ ଅଶୁଭ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି, ଦେଖିନଥିଲେ ନିଶ୍ଚୟ ଦେଖିନିଅନ୍ତୁ। ଏବଂ ଓଡ଼ିଶା ଆଷ୍ଟ୍ରୋରେ ପ୍ରତିଦିନ ରାଶିଫଳ, ବାସ୍ତୁ ସମସ୍ୟା ଓ ତା'ର ପ୍ରତିକାର, ଜଣା ଅଜଣା କଥା, ଭାଗ୍ୟ ଓ ଭବିଷ୍ୟ ବିଷୟରେ ଭିଡ଼ିଓ ସବୁ ଅପଲୋଡ଼ ହୋଇଥାଏ। ଏହିସବୁ ଗୁଡ଼ିକୁ ଦେଖିବା ପାଇଁ ଓଡ଼ିଶା ଆଷ୍ଟ୍ରୋକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ରେ କ୍ଲିକ୍ କରନ୍ତୁ। ମଙ୍ଗଳବାର ଦିନ ଭଗବାନ ଶ୍ରୀରାମଙ୍କ ମନ୍ଦିରକୁ ନିଶ୍ଚୟ ଯିବା ଉଚିତ ଏବଂ ଭଗବାନ ହନୁମାନଙ୍କ ଦର୍ଶନ କରିବା ସହିତ ଭଗବାନ ଶ୍ରୀରାମ ଏବଂ ମା ସୀତାଙ୍କ ଦର୍ଶନ କରିବା ଅତ୍ୟନ୍ତ ଶୁଭ ମାନାଯାଏ। ମାନ୍ୟତା ଅନୁସାରେ ଏମିତି କରିଲେ ଭଗବାନ ହନୁମାନ ମନସ୍କାମନା ପୂରଣ କରିଥାନ୍ତି। ମଙ୍ଗଳବାର ଦିନ ପ୍ରାତଃ ସମୟରେ ଭୋଜନ କରିବା ପୂର୍ବରୁ ହନୁମାନ ଚାଳିଶା ପାଠ କରିଲେ ବ୍ୟକ୍ତିକୁ ବଳ, ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଭଗବାନ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ମଙ୍ଗଳବାର ଦିନ ସନ୍ଧ୍ୟାରେ ହନୁମାନଙ୍କ ମନ୍ଦିର ଯିବା ଉଚିତ ଏବଂ ସୋରିଷ ତେଲରେ କିମ୍ବା ଶୁଦ୍ଧ ଘିଅରେ ଦୀପ ଜାଳିବା ସହିତ ହନୁମାନ ଚାଳିଶା ପାଠ କରିବା ଉଚିତ। ମାନ୍ୟତା ଅନୁସାରେ ଏମିତି କରିଲେ ଭଗବାନ ହନୁମାନ ଭକ୍ତଙ୍କର ଖରାପ ହୋଇଯାଇଥିବା କାମକୁ ଶେଷ କରିଦେଇଥାନ୍ତି। ମଙ୍ଗଳବାର ଦିନ ଅଶ୍ୱତ୍ଥ ଗଛକୁ ପୂଜା କରିବା ଉଚିତ। ଏମିତି କରିଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ସନ୍ଧ୍ୟା ସମୟରେ ଅସ୍ତ ଗଛ ପାଖରେ ସୋରିଷ ତେଲର ଦୀପ ଜାଳନ୍ତୁ ଏବଂ ଭଗବାନ ହନୁମାନଙ୍କୁ କଷ୍ଟରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରନ୍ତୁ। ଆପଣଙ୍କର ସମସ୍ତ ମନସ୍କାମନା ଅବଶ୍ୟ ପୂରଣ ହେବ। ଗାଈକୁ ସବୁଦିନ ରୁଟି ଖାଇବାକୁ ଦେବା ଶୁଭ ମନାଯାଏ, କିନ୍ତୁ ମଙ୍ଗଳବାର ଦିନ ଲାଲ ରଙ୍ଗର ଗାଈକୁ ରୁଟି ଖାଇବାକୁ ଦେବା ବହୁତ ଶୁଭ ହୋଇଥାଏ। ମଙ୍ଗଳବାର ଦିନ ମଙ୍ଗଳ ଗ୍ରହଙ୍କର ଦିନ। ମଙ୍ଗଳ ଗ୍ରହର ସମ୍ବନ୍ଧ ଲାଲ ରଙ୍ଗ ସହିତ ଅଟେ। ଏଥିପାଇଁ ସମ୍ଭବତଃ ମଙ୍ଗଳବାର ଦିନ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଯଦି କୌଣସି ମହତ୍ତ୍ୱପୂର୍ଣ୍ଣ କାମ ପାଇଁ ବାହାରକୁ ଯାଉଛନ୍ତି, ତ ନିଜ ପାଖରେ ଲାଲ ରଙ୍ଗର କୌଣସି ବି ଜିନିଷ ଅବଶ୍ୟ ରଖନ୍ତୁ। ଆପଣଙ୍କୁ ନିଜ କାର୍ଯ୍ୟରେ ସଫଳତା ମିଳିବାର ସମ୍ଭାବନା ହଜାର ଗୁଣା ବଢ଼ିଯିବ। ଆସନ୍ତୁ ଜାଣିବା ମଙ୍ଗଳବାର ଦିନ କ'ଣ କରିବା ଉଚିତ ନୁହେଁ ଏବଂ କେଉଁ ଜିନିଷର ସେବନ କରିବା ବର୍ଜିତ ମନାଯାଇଛି। ମଙ୍ଗଳବାର ଦିନ ଉଧାର ଦେବା ନେବା କରିବା ଉଚିତ ନୁହେଁ। ମଙ୍ଗଳବାର ଦିନ ଧନ ଦେବା ନେବାକୁ ଅଶୁଭ ମନାଯାଏ। ଏହି ଦିନ କରଜ ନେବା ଦ୍ୱାରା ତାକୁ ଫେରସ୍ତ କରିବା କଷ୍ଟକର ହୋଇଥାଏ ଏବଂ କରଜ ଦିଆଯାଇଥିବା ଧନ ଫେରସ୍ତ ମିଳିନଥାଏ। ମଙ୍ଗଳବାର ଦିନ ଧାରୁଆ ଜିନିଷ ଯେମିତିକି ଛୁରୀ, କଇଁଚି ଆଦି କିଣନ୍ତୁ ନାହିଁ କି କାହାରିକୁ ବ୍ୟବହାର କରିବାକୁ ମଧ୍ୟ ଦିଅନ୍ତୁ ନାହିଁ। ମଙ୍ଗଳଙ୍କୁ ଜ୍ୟୋତିଷର ରକ୍ତ ଏବଂ ହିତର କାରକ ମନାଯାଏ। ଏହି ଦିନ ଧାରୁଆ ଜିନିଷ କିଣିବା ଦ୍ୱାରା ପରିବାରରେ କଳହ ବଢ଼ିଥାଏ। ମଙ୍ଗଳବାର ଦିନ କେଶ କାଟିବା, ନଖ କାଟିବା ଏବଂ ସେଭିଂ ହେବା ଉଚିତ ନୁହେଁ। ମାନ୍ୟତା ଅନୁସାରେ ଏହାର ପ୍ରଭାବ ଆପଣଙ୍କ ମସ୍ତିଷ୍କ ଉପରେ ପଡ଼ିଥାଏ। ଏହାଦ୍ୱାରା ଧନ ଏବଂ ବୁଦ୍ଧିର ହାନି ହୋଇଥାଏ। ମଙ୍ଗଳବାର ଦିନ ମେକଅପ୍ ଜିନିଷ କିଣିବା ଉଚିତ ନୁହେଁ। ଏମିତି କରିଲେ ବୈବାହିକ ଜୀବନରେ ଫାଟ ସୃଷ୍ଟି ହୋଇଥାଏ। ଯଦି ମେକଅପ୍ ଜିନିଷ କିଣିବେ, ତେବେ ସୋମବାର ଏବଂ ଶୁକ୍ରବାର ଉପଯୁକ୍ତ ଦିନ ହୋଇଥାଏ। ମଙ୍ଗଳବାର ଦିନ ମାଛ, ମାଂସ, ଏମିତିକି ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ଗ୍ରହଙ୍କୁ ଉଗ୍ର ଗ୍ରହ କୁହାଯାଇଛି। ଏହି ଦିନ ଯଦି ମାଛ, ମାଂସ ବା ମାଦକ ଦ୍ରବ୍ୟ ସେବନ କରନ୍ତି, ତେବେ ଆପଣଙ୍କ ଉଗ୍ରତାର ଅଧିକ ବୃଦ୍ଧି ହେବ। ଏହାଦ୍ୱାରା ନକାରାତ୍ମକ ପ୍ରଭାବ ଆପଣଙ୍କ ପାରିବାରିକ ଓ ସାମାଜିକ ଜୀବନ ଉପରେ ପଡ଼ିବ। ଏହିସବୁ ଉପାୟକୁ ଆପଣଙ୍କ ଜୀବନରେ ପ୍ରୟୋଗ କରନ୍ତୁ, ଦେଖିବେ ଭଗବାନ ହନୁମାନ ଆପଣଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ହରଣ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆମ ଓଡ଼ିଶା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ବୀର ହନୁମାନ।